ରାବଣ ପୋଡ଼ି ପୂର୍ବରୁ ରାବଣ ବୁଲିଛି ଅଞ୍ଚଳ। କୁନି କୁନି ପିଲାଙ୍କୁ କରିଛି ନିଜର ସମ୍ବଳ। ଉତ୍ସବକୁ ମୁଖରିତ କରିବା ପାଇଁ ହୋଇଛି ବାଡ଼ି ଖେଳ, ଖଣ୍ଡା ଯୁଦ୍ଧର ଅଭ୍ୟାସ। ନିଆଁ ଲାଗିଥିବା ବାଡ଼ିର ହୋଇଛି କୌଶଳଗତ ଚାଳନା। କୌଶଳକ୍ରମେ ପାଟିରୁ ବି ବାହାର କରିଛନ୍ତି ନିଆଁ। କଲେଜ ପଡ଼ିଆରୁ ଏହି ଶୋଭାଯାତ୍ରା ବାହାରି ସନ୍ତରାଗଡ଼ିଆ ବଜାର ପରିକ୍ରମା କରି ପୁଣି ଫେରିଛି ପଡ଼ିଆ। ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ଚାଲିଛି କାର୍ଯ୍ୟକ୍ରମ ଗୀତ ଗୀତିକା। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ସନ୍ତରାଗଡ଼ିଆ ରାବଣ ପୋଡ଼ି କମିଟିର ଏ ହେଉଛି ଅଞ୍ଚଳର ଜନତାଙ୍କୁ ପୂଜା ପରବର୍ତ୍ତୀ ଭେଟି। ଖୁବ୍ ସୁନ୍ଦରତାର ସହିତ 40 ଫୁଟର ରାବଣ ପ୍ରସ୍ତୁତ ହୋଇଛି। ଚତୁର୍ଦିଗରେ ବାଣ ରୋଷଣୀକୁ ସଜେଇ ଦିଆଯାଇଛି। ହଜାର ହଜାର ସଂଖ୍ୟାରେ ଜନତା ଦେଖିବା ପାଇଁ ଆସିଥିବା ବେଳେ ଆତସବାଜିର ସୁନ୍ଦରତା ଏବଂ ଶବ୍ଦରେ ହୋଇପଡ଼ିଛନ୍ତି ସ୍ତମ୍ଭୀଭୂତ। ଏନେଇ କମିଟି ତରଫରୁ ପ୍ରତିକ୍ରିୟା ମିଳିଥିବା ବେଳେ ଆସନ୍ତୁ ଦେଖିନେବା ଏହାର ସମ୍ପୂର୍ଣ୍ଣ ଝଲକ।
ଜନ ଦୁର୍ଗା ମାନେ ରାବଣପୋଡ଼ି ମହୋତ୍ସବ କମିଟିର ମୁଁ ହେଲି ସଭାପତି। ଆଉ ମୋର ଏଠି କର୍ମକର୍ତ୍ତା, ମୋର ସମ୍ପାଦକ ଅଛନ୍ତି ରମାକାନ୍ତ ପାଢ଼ୀ, ଆଉ ସମସ୍ତ ସକ୍ରିୟ ସଭ୍ୟମାନେ ଏଠି ଅଛନ୍ତି, ଉପସ୍ଥିତ ଅଛନ୍ତି। ଆପଣମାନେ ଦେଖୁଛନ୍ତି ଏଠି କିଭଳି ଭାବରେ ଆଜି ମାହୋଲ ତିଆରି ହେଇଛି। ଏଇ ଯେଉଁ ଶାରଦୀୟ ଦୁର୍ଗା ଉତ୍ସବ ର ଶେଷ ପର୍ଯ୍ୟାୟ ଏଇଟା। ଆଉ ଏ ରାବଣପୋଡ଼ି ମହୋତ୍ସବ ଏଠି ସନ୍ତରାଗଡ଼ିଆ ଅଞ୍ଚଳରେ ଏଇଟା ଗୋଟେ ଆୟୋଜିତ ହେଇଛି, ଖୁବ୍ ବଡ଼ ଧରଣର କରାଯାଇଛି ଏବଂ ମୋର ସମସ୍ତ ସହକର୍ମୀ ଭାଇମାନେ ବହୁ ଅକ୍ଳାନ୍ତ ପରିଶ୍ରମ କରିକି ଆକୁ ଅର୍ଗାନାଇଜ୍ କରିଛନ୍ତି। ଏଠି ଦେଖୁଛନ୍ତି, ଆଜି ସେଠି ମେଲୋଡ଼ି କାର୍ଯ୍ୟକ୍ରମ, ଭଜନ ଚାଲିଛି। ଏଠି ଆଲୋକମାଳାରେ କେମିତି ଏ ଅଞ୍ଚଳ ଉଲ୍ଲସିତ ହେଇଛି ଏବଂ ବହୁ ଆମର ଏଇ ସ୍ଥାନୀୟ ପ୍ରାଣବନ୍ଧୁ ଜେନା, ଯିଏ ଜଣେ କୁଶଳୀ କାରିଗର, ଯିଏ ଯାହାର ବାଣ ଆଜି ଯେ ଆତସବାଜି ଆଜି ସମସ୍ତଙ୍କୁ ଚମକେଇ ଦେବ ଏ ଅଞ୍ଚଳକୁ, ସେଇଭଳି ବାଣର ସମାହାର ହେଇଛି। ଏବଂ ବିଶେଷ କରି ଆମ ଅଞ୍ଚଳର ସମସ୍ତଙ୍କର ସହଯୋଗ ଏବଂ ଆମର ଏଇଠି ପାଖାପାଖି ସନ୍ତରାଗଡ଼ିଆ ଅଞ୍ଚଳର ସମସ୍ତ ଗ୍ରାମବାସୀମାନଙ୍କର ଯେଉଁ ଅକୁଣ୍ଠ ସହଯୋଗ ଅଛି ଏବଂ ସମସ୍ତେ ଏକତ୍ରିତ ହେଇଛନ୍ତି। ମଫସଲ ଅଞ୍ଚଳରେ ସମସ୍ତେ ଏହାକୁ ଉପଭୋଗ କରିବା ପାଇଁ ଯେତେ ସଂଖ୍ୟାରେ ଏଠି ସମବେତ ହେଇଛନ୍ତି, ଆପଣମାନେ ଦେଖୁଛୁ।
ମୁଁ ରମାକାନ୍ତ ପାଢ଼ୀ, ଏ ସାର୍ବଜନୀନ ରାବଣପୋଡ଼ି ମହୋତ୍ସବର ସମ୍ପାଦକ ଅଟେ। 2 ବର୍ଷ ହେଲା ଏହି ରାବଣପୋଡ଼ି ଏଇଭଳି ମହୋତ୍ସବରେ ପାଳନ କରାଯାଉଛି ଏବଂ ଆମର 40 ଫୁଟର ରାବଣ ତିଆରି କରିଛି। ଆପଣ ଆଲୋକ ସଜ୍ଜାରେ ଏ ଅଞ୍ଚଳ ଆଲୋକିତ ହୋଇଅଛି ଏବଂ ତା ସହିତ ମଧ୍ୟ ମେଲୋଡ଼ି ପ୍ରୋଗ୍ରାମ 5ଟାରୁ ଚାଲୁ ରହିଛି ଏବଂ ପ୍ରଶାସନକୁ ସମ୍ମାନ ଜଣାଇ ଯେ ଆମେ ଶାନ୍ତି ଶୃଙ୍ଖଳା ସହ ଆମର ପ୍ରଶାସନ ଆରମ୍ଭ କରି ଏବଂ ଶେଷ କରିବାକୁ ଯାଉଛେ। ଆମେ ରାବଣ ବଧ ପାଖାପାଖି 9:30, 9 ସୁଦ୍ଧା ଆମେ ସାରିବାକୁ ଚେଷ୍ଟା କରୁଅଛୁ।
ନୀଳଗିରିରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କାମେଟ ଟିଭି।